ଭିଟାମାଟିକୁ ଫେରିଲା ବିଏସଏଫ ଥବିର ବୁଡ଼େକଙ୍କ ମୃତ ଶରୀର। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କରମତଳା ପଞ୍ଚାୟତ ଗୁରମୁନି ଗ୍ରାମର ବିଏସ୍ଏଫ୍ରେ କାର୍ଯ୍ୟରତ ଥବିର ବୁଡ଼େକ ଶହୀଦ ହୋଇଛନ୍ତି। ମିଳିଥିବା ରିପୋର୍ଟ ମୁତାବକ, ଗତ ଶନିବାର ରାତିରେ ବିଏସ୍ଏଫ୍ର 3 ଜଣ ଉଚ୍ଚ ଅଧିକାରୀଙ୍କ ସହ ସେନା ଗାଡ଼ିରେ ଥବିର ଆସାମର ଗୁଆହାଟୀରୁ ଫେରୁଥିଲେ। ତେବେ ଦୁର୍ଗମ ନିକୁଞ୍ଜ ଘାଟି ରାସ୍ତାରେ ଗାଡ଼ିଟି ଭାରସାମ୍ୟ ହରାଇ ନଦୀ ଗର୍ଭରେ ପଡ଼ିଯାଇଥିଲା। ପଛରେ ଆସୁଥିବା ସେନା ଗାଡ଼ି ଆହତ ଥବିରଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲା। ତେବେ ସେଠାରେ ଯବାନ ଥବିରଙ୍କର ମୃତ୍ୟୁ ଘଟିଥିଲା। ପରେ ସେନାର କର୍ମଚାରୀମାନେ ଥବିରଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେବେ ଆଜି ଥବିରଙ୍କର ପାର୍ଥିବ ଶରୀର ନିଜ ଭିଟାମାଟିରେ ପହଞ୍ଚିଛି। ପ୍ରଥମେ କରମତଲାଠାରୁ ଏକ ବିରାଟ ଶୋଭାଯାତ୍ରାରେ ଥବିରଙ୍କ ପାର୍ଥିବ ଶରୀର ଗ୍ରାମ ପରିକ୍ରମା କରିବା ପରେ ଶହୀଦ ଯବାନ ଥବିର ଅମର ରହେ ବୋଲି ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନେ ନାରା ଦେଇଥିଲେ। ପୁଷ୍ପମାଲ୍ୟରେ ତାଙ୍କର ପାର୍ଥିବ ଶରୀରକୁ ଗ୍ରାମବାସୀ ସ୍ୱାଗତ କରିଥିଲେ। ଶହୀଦ ଥବିରଙ୍କର ଶେଷ ଦର୍ଶନ ପାଇଁ ଓଡ଼ିଶାର ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ, ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ, ସଇଁତଳା ବିଡିଓ ଦେବାଶିଷ ସାମଲ, ଟିଟଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ, ସଇଁତଳା ଥାନା ଅଧିକାରୀ ସଂଗ୍ରାମ କେଶରୀ ପଟ୍ଟନାୟକ ଓ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।